ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ସନ୍ଥ ଶ୍ରୀ ସତ୍ୟାନନ୍ଦ ଗିରି ଆଜି ଗଞ୍ଜାମ ଜିଲ୍ଲା କରଚୁଲି ଗ୍ରାମରେ ଥିବା ବ୍ୟାଘ୍ରମ୍ବରୀ ମଠରେ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମ ରକ୍ଷା କରି ଜୀବନ ରକ୍ଷା କରିବା ପାଇଁ ସୂଚନା ଦେଇଛନ୍ତି।
ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମେ ବେଦକୁ ଆଧାର କରି ଆମ ଜୀବନଶୈଳୀକୁ ଆମେ କରୁଛୁ। ସେଇଭଳି ଭାବରେ ଭାରତ ସରକାରଙ୍କର ଯେଉଁ ଅନୁଚିନ୍ତନ ଅଛି ଯେ ଗ୍ରାମ ଗ୍ରାମେ ବୈଦିକ ଶିକ୍ଷାନୁଷ୍ଠାନ ଖୋଲିବ, ସେଇ ଲକ୍ଷ୍ୟକୁ ନେଇକି ଆମେ ମଧ୍ୟ ବେଦର ପ୍ରଚାର କରିବା ସହିତ ସେଇ ବୈଦିକ ଚିନ୍ତାଧାରାର, ବୈଦିକ ବାଙ୍ଗମୟର ପର୍ଯ୍ୟାଲୋଚନା କରିବା ସହିତ ଲୋକଙ୍କ ପାଖରେ ଆମ ସଂସ୍କାର, ଆମ ସଂସ୍କୃତି ଏ ପହଞ୍ଚାଇବା ପାଇଁ ଆମେ ପ୍ରୟାସ ରଖୁଛୁ। ଏ ହେଉଛି ଆମର ଲକ୍ଷ୍ୟ ଅଛି। ଆଉ ଗୋଟେ ବିନ୍ଦୁ ହେଉଛି, ଭାରତବର୍ଷରେ ଯେଉଁ ଆମମାନଙ୍କୁ ଯେଉଁ ପ୍ରକାର ପାଖରେ ଅପମାନିତ କରିଦିଆଯାଇଛି, ଆମମାନଙ୍କର ଚିହ୍ନକୁ ବିଲୁପ୍ତ କରିଦିଆଯାଇଛି, ଆମର ସାଂସ୍କୃତିକ କ୍ଷେତ୍ର, ଧାର୍ମିକ କ୍ଷେତ୍ରକୁ ନଷ୍ଟ କରିଦିଆଯାଇଛି। ଯେଭଳି ଅଯୋଧ୍ୟାର ରାମ ମନ୍ଦିର କଥାକୁ ଆମେ କହୁଛୁ, ଅଯୋଧ୍ୟାର ବହୁତ ଦିନ ପରେ ସଂଘର୍ଷ କରି ଆମେ ଆଜି ରାମ ମନ୍ଦିର କରିବା ପାଇଁ ଯାଉଛୁ। ସେଭଳି ଭାବରେ କାଶୀ ବିଶ୍ୱନାଥ, ମଥୁରା ରାମ ଜନ୍ମସ୍ଥାନ, ଏମିତି ବହୁତ ଜାଗାକୁ ନେଇକି ଆମେ ଆଗକୁ ଆଗକୁ ଆସିଛୁ ଆଉ ଚିନ୍ତନ କରିଛୁ ଯେ ଯେଉଁ ଆଗାମୀ ନଭେମ୍ବର 2ରେ କାଶୀରେ ହେଉଥିବା ସନ୍ଥ ସମ୍ମିଳନୀରେ ଓଡ଼ିଶାର ପ୍ରାୟତଃ ସନ୍ଥମାନେ ପହଞ୍ଚିବେ। ଆମ ଲକ୍ଷ୍ୟରେ ସମସ୍ତେ ଏକମତ ହେବେ ବୋଲି ଆଶା ରଖି ସନ୍ଥମାନଙ୍କୁ ନିମନ୍ତ୍ରଣ କରୁଛୁ। ସନ୍ଥମାନେ କାଶୀରେ ପହଞ୍ଚି କାଶୀ ବିଶ୍ୱନାଥଙ୍କ ପାଖରୁ ଶକ୍ତି ସଞ୍ଚରଣ କଲା ପରେ, ଗ୍ରହଣ କଲା ପରେ ଆମେ ପ୍ରାୟତଃ 2000 ସନ୍ଥ ଗ୍ରାମ ଗ୍ରାମ ପହଞ୍ଚିବୁ। ଭାରତ ବର୍ଷରେ 1 ଲକ୍ଷରୁ ଅଧିକା ସନ୍ଥ ଗାଁ ଗାଁରେ ପହଞ୍ଚିବେ। ଆଉ ପ୍ରତ୍ୟେକ ସନ୍ଥ ପହଞ୍ଚି ପ୍ରାୟ 10 ଲକ୍ଷରୁ ଅଧିକା ଗାଁରେ ଆମେ ସମ୍ପର୍କ କରିବାର ପ୍ରୟାସ ରଖିଛୁ। ଏଇଭଳି କିଛି କାର୍ଯ୍ୟକ୍ରମ ସନ୍ଥ ସମିତି ଆଗକୁ ତା'ର ବିଚାରରେ ନେବ। ଗଞ୍ଜାମରେ ଋଷିକୁଲିଆର ପୁନରୁତ୍ଥାନ, ସନ୍ଧ୍ୟା ସମୟରେ ଋଷିକୁଲିଆର ଆରତୀ, ଋଷିକୁଲିଆର ମହତି, ଋଷିକୁଲିଆର ପୁଣ୍ୟ, ଋଷିକୁଲିଆର ଆମ ପ୍ରତି ଯେଉଁ ପ୍ରକାର ଦାନ ଅଛି, ସେ ଦାନ କେଉଁଭଳି ଭାବରେ ଲୋକ ପାଖରେ ପହଞ୍ଚିବ, ଋଷିକୁଲିଆକୁ ଆମେ ସଂସ୍କାର କରିବା ସହିତ ଋଷିକୁଲିଆ ତଟବର୍ତ୍ତୀ ଅଞ୍ଚଳରେ ଋଷିକୁଲିଆ ପ୍ରତି ମମତା, ଋଷିକୁଲିଆ ଧାର୍ମିକ କ୍ଷେତ୍ର ବୋଲି ବିଚାର ରଖିବେ, ସେ ପାଇଁ ମଧ୍ୟ ସନ୍ଥ ସମିତି କାର୍ଯ୍ୟ କରୁଛି, ପ୍ରୟାସ ରଖୁଛି।
ଗୋରକ୍ଷା, ଗଙ୍ଗାରକ୍ଷା, ଧର୍ମରକ୍ଷା ଓ ସନାତନ ଧର୍ମ ପ୍ରତି ଅଣ ହିନ୍ଦୁ ଧର୍ମର ଲୋକମାନଙ୍କ ଆକ୍ଷେପ ଓ କୁଠାରଘାତକୁ ବିରୋଧ କରି ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ନିବେଦନ କରିଛନ୍ତି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।